ସମସ୍ତ 14 କଂଗ୍ରେସ ବିଧାୟକ ବିଧାନସଭାରୁ ନିଲମ୍ବିତ। ଗତକାଲି 12 ଜଣ, ଆଜି ତାରା ଓ ରମେଶଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଗୃହରେ ଟେବୁଲ ଉପରେ ଚଢ଼ି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ତାରା। ବିଧାୟକଙ୍କ ନିଲମ୍ବନ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ ନରସିଂହ ମିଶ୍ର। କହିଲେ, ଗଣତନ୍ତ୍ରର କରାଯାଇଛି ହତ୍ୟା, ଇତିହାସ ସୃଷ୍ଟି କରିଛି ବିଜେପି। ବିଧାନସଭା ଆଗରେ ହାଇଡ୍ରାମା। ଘଣ୍ଟ ବଜାଇ ବିଧାନସଭା ପରିସରକୁ ପ୍ରବେଶ କରିବାକୁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ। ଅଟକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସେପଟେ ବିଧାନସଭା ଗେଟ୍ ଭାଙ୍ଗି ଆମ୍ବେଦକର ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ବାହାରେ ବିରୋଧୀଙ୍କ ହଙ୍ଗାମା, ଭିତରେ ଚାଲିଲା ଗୃହ କାର୍ଯ୍ୟ। ଶାସକ ଦଳ ବିଧାୟକ ପକାଇଲେ ଚାପ। ନିଲମ୍ବିତ ବିଧାୟକଙ୍କୁ ଡାକି ଆଲୋଚନା କରିବାକୁ ଅନୁରୋଧ। ସେପଟେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଶପଥ ନେଲେ ହାଇକୋର୍ଟ ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସ ଆଗରେ ଧାରଣା। ବାଲେଶ୍ୱର ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନ ଦେଲେ ଆନ୍ଦୋଳନ ଜୋରଦାର ନେଇ ଚେତାବନୀ। ମାତିଛି ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆରେ ଗୋଠଛଡ଼ା ହାତୀର ଆତଙ୍କ। ଫସଲ ନଷ୍ଟ ସହିତ ଭାଙ୍ଗିଲା ଘର।